ଭୁବନେଶ୍ୱର–ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ଆସୁଥିବାର ବେଲକେ ସମ୍ବଲପୁର ସିଟି ଷ୍ଟେସନ୍ ପାଖେ ରେଲଗାଡ଼ି ଉପରକେ ପଥର ମାଡ଼ ହେଇଥିବା ନେଇକରି ଅଭିଯୋଗ ହେଇଛି। ତେବେ ଏହି ପଥର ମାଡ଼ ଲାଗି ସାଧାରଣ କୋଚରେ ବସିଥିବା ଜଣେ ଯାତ୍ରୀଙ୍କର ମୁଡ଼େ ପଥର ମାଡ଼ ହେଇଥିଲା ଆର୍ ତାଙ୍କର ମୁଡ଼େ ଗଭୀର ଆଘାତ ଲାଗିଥିଲା। ପଥର ମାଡ଼ର ଶିକାର ହେଇଥିବା ବ୍ୟକ୍ତି ଜଣକ ବୁର୍ଲାର ପ୍ରଦ୍ୟୁମ୍ନ ସେନ ବୋଲିକରି ସୂଚନା ମିଳିଛି। ତେବେ ଏହି ପଥରମାଡ଼ ଘଟଣାର ଖବର ପାଇବାର ଉତାରୁ ଆରପିଏଫ୍ ସମ୍ବଲପୁର ସିଟି ଷ୍ଟେସନକେ ପହଞ୍ଚିକରି ପ୍ରଦ୍ୟୁମ୍ନ ସେନକୁ ଉଦ୍ଧାର କରିଥିଲା। ଉଦ୍ଧାର ଉତାରୁ ତାହାକୁ ପହଲା ଜିଲ୍ଲା ମୁଖିଆ ଚିକିତ୍ସାଳୟକେ ପଠାଇଥିଲା। ସେଠାନେ ତାଙ୍କର ଅବସ୍ଥା ଗୁରୁତର ହେବାନୁ ତାହାକୁ ବୁର୍ଲା ଭୀମସାରକେ ସ୍ଥାନାନ୍ତର କରାଯାଇଛି। ସେ ଭୁବନେଶ୍ୱରନୁ ଇଣ୍ଟରସିଟି ଏକ୍ସପ୍ରେସନେ ସମ୍ବଲପୁର ଆସୁଥିବାର ସମୟକେ ଏହି ଦୁର୍ଘଟଣା ଘଟିଥିଲା। ତେବେ କିଏ ଆର୍ କାଁ ହେଲା ଯେ ରେଲଗାଡ଼ି ଉପରକେ ପଥରମାଡ଼ କରିଛେ ସେଟା ଜଣା ନୁହେଁ ପଡ଼େ। ଏଟା ନେଇକରି ଆରପିଏଫ୍ ଆଡ଼ୁ ତଦନ୍ତ ଜାରି ରହିଥିବା ନେଇକରି ସୂଚନା ମିଳିছে।
ତ